ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ବୋରିଗୁମା ବ୍ଲକର ଜୟନ୍ତଗିରି ଗ୍ରାମରେ ଶୁଭକାମନା। କୋରାପୁଟ, 22 ତାରିଖ ସୋମବାର ଦିନ ଅଯୋଧ୍ୟାରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନଠାରୁ 5 ଦିନ ଯାଏ ଜୟନ୍ତଗିରି ପଞ୍ଚାୟତର ମନ୍ଦିର କମିଟି ଓ ସମସ୍ତ ପଞ୍ଚାୟତର ଆଖପାଖର ସମସ୍ତ ଗ୍ରାମବାସୀ ହିନ୍ଦୁ ସମାଜ ପକ୍ଷରୁ ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ 1989 ଓ 92 ମସିହାରେ ଅଯୋଧ୍ୟା ଯାଇଥିବା କରସେବକମାନଙ୍କ ସମ୍ମାନ ନିମନ୍ତେ 5 ଦିନର ହୋମଯଜ୍ଞର ଆୟୋଜନ କରିଥିଲେ। ଅନ୍ତିମ ଦିନରେ ଶ୍ରୀରାମଚନ୍ଦ୍ରଙ୍କ ଉପଲକ୍ଷେ ସମସ୍ତ ଗ୍ରାମର ମହିଳାମାନେ ହୋମଯଜ୍ଞ କଳସ ନେଇ ନଦୀରେ ବିସର୍ଜନ କରିଥିଲେ। ଏହା ସମସ୍ତଙ୍କର ସେବକଙ୍କ ପାଇଁ ଏକ ଗୌରବ ଓ ଭାବପ୍ରବଣତାର ମୁହୂର୍ତ୍ତ ଥିଲାବେଳେ କର ସେବକମାନଙ୍କ ତରଫରୁ ହିନ୍ଦୁ ସମାଜର ବରିଷ୍ଠ ସଦସ୍ୟ ଓ ଯୁବ ହିନ୍ଦୁ ସମାଜ ସଂଗଠନର ସମସ୍ତ ସଦସ୍ୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଆସନ୍ତାକାଲି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବର ସମ୍ମାନାର୍ଥେ ହେବାକୁ ଥିବା ଏକ ବିଶାଳ ଶୋଭାଯାତ୍ରା ଜୟନ୍ତଗିରି ମନ୍ଦିରଠାରୁ ନଦୀ ପର୍ଯ୍ୟନ୍ତ। ଏହି ଅବସରରେ ବିପୁଳ ମାତ୍ରାରେ ସମସ୍ତ ରାମପ୍ରେମୀଙ୍କୁ ଯୋଗ ଦେବାକୁ ହିନ୍ଦୁ ସମାଜ ପକ୍ଷରୁ ଆହ୍ୱାନ କରାଯାଇଥିଲା।
କୁମାର ପଣ୍ଡା ବାସୀ। ଏଇଟା ଜୟନ୍ତୀଗିରି ଗ୍ରାମବାସୀ ସହ ଜୟନ୍ତୀଗିରି ପଞ୍ଚାୟତର ଯେତିକି ଆମର ଯେଉଁ 14ଟା ଗାଁ ଯାକ ଅଛନ୍ତି, ସବୁ ମିଶିକି ଏଇ ମହାଯଜ୍ଞଟି ଅନୁଷ୍ଠିତ କରୁଛୁ। ଏଇ ଯଜ୍ଞଟା କରୁଛୁ କାରଣ ଏତିକି ଯେ ଅଯୋଧ୍ୟାରେ ଯେତେବେଳେ ରାମ ଆସି ପ୍ରତିଷ୍ଠାନ ହେଲେ, ଆମେ ତ ସମସ୍ତେ ଜୟନ୍ତୀଗିରି ଗ୍ରାମର ଯେତିକି ଲୋକ ଅଛନ୍ତି ଯାଇପାରିବୁ ନାହିଁ। ତା ଉଦ୍ଦେଶ୍ୟରେ ଆମେ ଏଠି ଯଜ୍ଞ କରିକି ତାର ଆନନ୍ଦ ଆମେ ନେବା ପାଇଁ ଏଠି ଚାହୁଁଛୁ। ଆଉ ରାମଙ୍କର ଆଶୀର୍ବାଦ ପାଇବୁ। ଆମ ଏଇ 14 ଖଣ୍ଡ ଗ୍ରାମର ଲୋକମାନେ ଉପକୃତ ହେବେ, ସାରା ପୃଥିବୀକୁ ଦିଗ୍ଦର୍ଶନ ଦେବ ଏଇ ଜୟନ୍ତୀଗିରି ଗ୍ରାମବାସୀ ବୋଲି ଆମେ କରୁଛୁ। 500 ବର୍ଷ ହେଲା ଯେତେବେଳେ ଆମର ରାମ ମହାପ୍ରଭୁ, ଆମର ଆରାଧ୍ୟ ଦେବତା ଯେତେବେଳେ ବାହାରେ ଥିଲେ, ଆମକୁ ବହୁତ ଦୁଃଖ ଲାଗୁଥିଲା। ଯେଉଁମାନେ ଆମ ଏଇ ଯେଉଁ ରାମଙ୍କ ପ୍ରତି ତାଙ୍କର ଆସନ ପାଇଁ ଯେଉଁମାନେ ଲଢ଼ିଥିଲେ, ସେମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ନତମସ୍ତକ ମଧ୍ୟ। ଆଉ ଆଜି ଯେଉଁ ଖୁସିର ମାହୋଲ ଅଛି, ଆସି ଯେଉଁ ଭଗବାନ ଆସିଛନ୍ତି, ତାଙ୍କ ଜାଗାରେ ପହଞ୍ଚିଗଲେ, ସେଇଠୁ ଆମେ ବହୁତ ଖୁସି ଓ ଆନନ୍ଦିତ ଅଛୁ। ଶ୍ରୀରାମ ଯେତେବେଳେ ବନବାସ ଯାଇଥିଲେ, ଆମର ଏଇ କୋରାପୁଟ ବା ଆମର କୋରାପୁଟ ଦେଇକି ହିଁ ଯାଇଛନ୍ତି। ଏଇ କୋରାପୁଟ ଦେଇକି, ଚିତ୍ରକୂଟ ଦେଇକି ଯାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଯେ ଆମର ଏଇ ମାଟିରେ ସେମାନେ ପାଦ ଅର୍ପଣ କରିଛନ୍ତି, ଯଦ୍ୱାରା କି ଆମର ମାଟି ଧନ୍ୟ ହେଇଯାଇଛି। ଆଉ ଆମେ ଚାହୁଁଛୁ ଯେ ଭଗବାନ ଆମକୁ ଏଇ କୋରାପୁଟ, ଏଇ ଭାରତବାସୀଙ୍କୁ ଆଶୀର୍ବାଦ ଦିଅନ୍ତୁ।
ହେଉଛି ଗୁପ୍ତ ପ୍ରସାଦ ଗୌଡ଼। ସାର୍, ଆମର ଦେଖନ୍ତୁ, ଯେଉଁ 5 ଦିନ କାର୍ଯ୍ୟକ୍ରମ ଥିଲା, 5 ଦିନରେ ଆମର କଳସ ବନ୍ଧରୁ ଯେଉଁ ଆମର ପୂଜା ଅର୍ଚ୍ଚନା କରି ଯେଉଁ କଳସ ଆସିଥିଲା ରାମଙ୍କ ଉଦ୍ଦେଶ୍ୟରେ ଏବଂ ଗ୍ରାମ ପରିକଳ୍ପନା କରିଥିଲେ, ପରିକ୍ରମା କରିଥିଲେ। ଏବଂ ଆଜି ଯେହେତୁ ପୂର୍ଣ୍ଣାହୁତି ବା ପଞ୍ଚମ ଦିନ, ଶେଷ ଦିନ, ଆଜି ସେଇ କଳସକୁ ପ୍ରତ୍ୟେକ ଗ୍ରାମରେ ପରିକ୍ରମା କଳସ ଯାତ୍ରା ମାଧ୍ୟମରେ କରିବେ ଏବଂ ହୋମଯଜ୍ଞ ସକାଳରୁ ଆରମ୍ଭ ହୋଇଯାଇଛି ଆମର। ତା ସଙ୍ଗେ ସଙ୍ଗେ ଆମର 5 ଦିନ ପର୍ଯ୍ୟନ୍ତ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଥିଲା। ଆଜି ମଧ୍ୟ ଭକ୍ତଙ୍କ ପାଇଁ ଏବଂ ଅନେକ ଗ୍ରାମରୁ ଆସିଥିବା ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ହେଇଅଛି। ଆଉ ଦେଖନ୍ତୁ ସାର୍, ଯେଉଁ ଆମର 500 ବର୍ଷର ପୂର୍ବପୁରୁଷମାନଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ବଳିଦାନ ଥିଲା, ତାହା ଆଜି ଅଯୋଧ୍ୟାରେ ବି ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଯାଇଛି। ସେଇ ଉତ୍ସବକୁ ଆମେ ମହୋତ୍ସବରେ ପରିଣତ କରି ଆମର ଜୟନ୍ତୀଗିରି ପଞ୍ଚାୟତର ସମସ୍ତେ ଯେଉଁ ଯେତେ ଆମର ଭକ୍ତବୃନ୍ଦ ଅଛନ୍ତି ଏବଂ ଆମର ଯେତେ ସାଥୀ ଭାଇମାନେ ଅଛନ୍ତି, ପ୍ରତ୍ୟେକ ଗାଁର ସମ୍ପୂର୍ଣ୍ଣ ହୃଦୟ ସହିତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ପ୍ରତ୍ୟେକଙ୍କର ହୃଦୟରେ ରାମ ବିରାଜମାନ କରିଛନ୍ତି।
କୁମାର, ଜୟନ୍ତଗିରି ଗ୍ରାମ ବାସିନ୍ଦା ଆଜ୍ଞା। ଦୀର୍ଘ 500 ବର୍ଷ ଧରି ଆମ ସଂଘର୍ଷ ଜାରି ରହିଥିଲା। ତ ବର୍ତ୍ତମାନ ଏବେ 500 ବର୍ଷର ସ୍ୱପ୍ନ ପୁରା ହେଇଯାଇଛି। ତ ପ୍ରଭୁ ରାମଚନ୍ଦ୍ର ରାମଲାଲାଙ୍କର ଏହି ପ୍ରାଣ ପ୍ରତିଷ୍ଠା ମହୋତ୍ସବକୁ ନେଇ ଜୟନ୍ତଗିରି ଗ୍ରାମ ବାସିନ୍ଦା ଆମେ ଦୀର୍ଘ 5 ଦିନ ଧରି ଏହି ହୋମ ଯଜ୍ଞର ଆୟୋଜନ କରିଛୁ। ତ ପ୍ରଭୁ ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟକୁ ନେଇ ଏଇ ଆମେ ଜୟନ୍ତଗିରି ଗ୍ରାମର ସର୍ବସାଧାରଣ ବା ସମସ୍ତ ଗ୍ରାମବାସୀ ବୃନ୍ଦ ମିଳିମିଶି କରି ଏହି ଯଜ୍ଞ ଅନୁଷ୍ଠାନ ଆୟୋଜନ କରିଛୁ। ପ୍ରଭୁ ରାମଚନ୍ଦ୍ରଙ୍କର ଅଶେଷ ଅଶେଷ କୃପା ଏହି ଗ୍ରାମବାସୀ ବା ସାରା ବିଶ୍ୱକୁ, ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଲ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।